ନମସ୍କାର ଦୋସ୍ତ, ହିନ୍ଦୁ ଧର୍ମ ପୁରାଣରେ କେତେକ ପଶୁ ଏବଂ ପକ୍ଷୀମାନଙ୍କୁ ପୂଜନୀୟ ମାନିଥାନ୍ତି। ଏହି ପଶୁପକ୍ଷୀ ଦେବତାଙ୍କ ବାହନ ରୂପରେ ଶ୍ରେଷ୍ଠ ବୋଲି ଜଣାଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ପଶୁପକ୍ଷୀମାନଙ୍କୁ ଆମରି ଘର ଭିତରକୁ ଆସିବା ଗୋଟେ ବିଶିଷ୍ଟ ପ୍ରକାର ସଙ୍କେତ ହୋଇଥାଏ। ଏସବୁ ପଛରେ ଶାସ୍ତ୍ରୀୟ ଏବଂ ବୈଜ୍ଞାନିକର ଦୁଇଟି କାରଣ ରହିଛି। ଶାସ୍ତ୍ର ଅନୁସାରେ କିଛି ବିଶିଷ୍ଟ ପ୍ରକାର ପଶୁପକ୍ଷୀ ବାତାବରଣରେ ଉପସ୍ଥିତ ଥିବା ସକାରାତ୍ମକ ଉର୍ଜାର କିରଣକୁ ଅନୁଭବ କରିଥାନ୍ତି। ଆଉ ସେହି ସକାରାତ୍ମକ ଉର୍ଜାର ପଛରେ ଯାଇ ସେମାନେ ବିଭିନ୍ନ ସ୍ଥାନମାନଙ୍କୁ ଯାଇଥାନ୍ତି। ଯେମିତି ଆମର ମନ ମନ୍ଦିରକୁ ଗଲେ ପ୍ରସନ୍ନ ହୋଇଥାଏ, ସେହିପରି ଭାବରେ ଏହି ପଶୁପକ୍ଷୀମାନଙ୍କୁ ସକାରାତ୍ମକ ଉର୍ଜା ଥିବା ସ୍ଥାନକୁ ଯିବା ପାଇଁ ପ୍ରସନ୍ନ ଲାଗିଥାଏ। ଆଉ ଏହି କାରଣ କି ସେମାନେ ସେହି ଘରକୁ ଯାଆନ୍ତି ଯେଉଁଠି ବାତାବରଣ ଶୁଦ୍ଧ ଏବଂ ପବିତ୍ର ଥିବ। ସେଥିପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଥାଏ କି ଘରକୁ ସଦାବେଳେ ସ୍ୱଚ୍ଛ ଏବଂ ପବିତ୍ର ରଖିବା ଉଚିତ। ବେଳେବେଳେ ଆମେ ଘରେ ବସିଥିବା ପଶୁପକ୍ଷୀମାନଙ୍କ ଠାରୁ ବି ଜାଣିପାରିବା କି ସେହି ଘରେ ରହୁଥିବା ଲୋକମାନଙ୍କ ସ୍ୱଭାବ କେମିତି ହୋଇଥାଏ। ଘରେ ଯଦି ଶୁଭ ପକ୍ଷୀ ଆସି ବସିଥାନ୍ତି ତ ଏଥିରେ ଜଣାପଡ଼ିଥାଏ କି ସେହି ଘରେ ଭଲ ସ୍ୱଭାବର ଏବଂ ଭଲ ଗୁଣ ଥିବା ଲୋକମାନେ ରହିଥାନ୍ତି। କିମ୍ବା ଯଦି ସେହି ଘରେ ଅଶୁଭ ପକ୍ଷୀ ଏବଂ ପୋକଜୋକ ଦେଖିବାକୁ ମିଳନ୍ତି ତ ଜାଣିଯାଆନ୍ତୁ କି ସେହି ଘରେ ନକାରାତ୍ମକ ପ୍ରବୃତ୍ତି ଏବଂ ଦୁଷ୍ଟ ପ୍ରବୃତ୍ତିର ଲୋକ ରହୁଛନ୍ତି। ଦୋସ୍ତ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ଏମିତି ଜୀବଜନ୍ତୁଙ୍କ ବିଷୟରେ ଯାହାର ଘରକୁ ଆସିବା ଆମକୁ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ସଙ୍କେତ ଦେଇଥାଏ। ବେଦ ଏବଂ ପୁରାଣରେ ଏମିତି କେତେକ ଜୀବଜନ୍ତୁମାନଙ୍କର ବର୍ଣ୍ଣନା କରାଯାଇଛି ଯାହାଙ୍କୁ ଘର ଭିତରକୁ ଆସିଲେ ଶୁଭ ଏବଂ ଅଶୁଭ ଲକ୍ଷଣ ହୋଇଥାଏ। ଏହି କଥାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ପଶୁପକ୍ଷୀମାନଙ୍କ ଠାରୁ ମିଳୁଥିବା ସେହି ସବୁ ସଙ୍କେତ ବିଷୟରେ। ସବୁଠୁ ପ୍ରଥମେ ହେଲା ଚୁଚୁନ୍ଦ୍ରା। ଦୋସ୍ତ, ଚୁଚୁନ୍ଦ୍ରା ଘରେ ରହିବା ବହୁତ ଶୁଭ ହୋଇଥାଏ। ବାସ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେଉଁ ଘରେ ଚୁଚୁନ୍ଦ୍ରା ରହିଥାଏ ତ ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିରେ ବି ଚୁଚୁନ୍ଦ୍ରା ଯଦି କୌଣସି ବ୍ୟକ୍ତିର ଚାରିପଟେ ବୁଲିଯାଏ ତ ଜାଣି ରଖନ୍ତୁ କି ଆପଣଙ୍କୁ ବହୁତ ବଡ଼ ଫାଇଦା ହେବାକୁ ଯାଉଛି। ଯଦି ଦୀପାବଳି ରାତିରେ କୌଣସି ବ୍ୟକ୍ତିକୁ ଚୁଚୁନ୍ଦ୍ରା ଦେଖାଦିଏ ତ ସେହି ବ୍ୟକ୍ତିର ଭାଗ୍ୟ ଖୋଲିଯିବା ବିଲକୁଲ ସତ୍ୟ ହୋଇଥାଏ। ସେହି ବ୍ୟକ୍ତିକୁ ବହୁତ ଧନ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଚୁଚୁନ୍ଦ୍ରା ଘରର ଚାରିପଟେ ଘୁରି ବୁଲୁଥାଏ ତ ସେହି ଘରକୁ ଆସୁଥିବା ବିପଦ ଶେଷ ହୋଇଯାଏ ଏବଂ ବହୁତ ସମସ୍ୟାରୁ ବି ମୁକ୍ତି ମିଳିଥାଏ। ଦୋସ୍ତ, ଦ୍ୱିତୀୟ ଜୀବ ହେଉଛି ମୂଷା। ଦୋସ୍ତ, ମୂଷା ଭଗବାନ ଗଣେଶଙ୍କ ବାହନ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୂଷାକୁ ଅଶୁଭ ଶକ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ଘରେ ଅଧିକ ସଂଖ୍ୟାରେ ମୂଷା ରହିବା ଘର ଲୋକଙ୍କ ବୁଦ୍ଧିର ବିନାଶ ଏବଂ ନକାରାତ୍ମକ ଭାବନାର କାରଣ ହୋଇଥାଏ। ମୂଷାଙ୍କୁ ଘରେ ରହିବା ଅଶୁଭ ତ ହୋଇଥାଏ, ତା ସାଥିରେ ବି ଏମାନେ ଘରେ ବିଭିନ୍ନ ପ୍ରକାର ରୋଗ ଏବଂ ବିମାର ଲୋକମାନଙ୍କୁ କରାଇବାର କାରଣ ବି ହୋଇଥାଏ। ଏମାନେ ଘରର ବାତାବରଣକୁ ଦୂଷିତ କରିଦେଇଥାନ୍ତି। ମୂଷା ଘରେ ରହିଲେ ଧନର ଖର୍ଚ୍ଚ ବଢ଼ିବାର ବି ସମ୍ଭାବନା ହୋଇଥାଏ। ଆ ସାଥିରେ ବି ଏ ଘର ଭିତରେ ରହିଲେ ଆପଣଙ୍କର ବହୁତ ବଡ଼ ବଡ଼ ଲସ୍ ବି ହୋଇପାରେ। ଆପଣଙ୍କର ପୋଷାକ କିମ୍ବା ବହି ଗୁଡ଼ାକୁ ବି ଖରାପ କରିଦେଇଥାନ୍ତି। ସେଥିପାଇଁ ମୂଷାମାନଙ୍କୁ ଘରେ ରହିବା ଖାଲି ଅଶୁଭ ନୁହଁ, ବରଂ ବହୁତ କ୍ଷତି ବି ହୋଇଥାଏ। ଅଚାନକ ଘର ଭିତରକୁ ମୂଷାକୁ ଆସିବା କୌଣସି ଅଘଟଣ ଘଟିବାର ସଙ୍କେତ ହୋଇଥାଏ। ତୃତୀୟ ନମ୍ବରରେ ହେଉଛି ମହୁମାଛି। ଦୋସ୍ତ, ଏମିତି କୁହାଯାଇଥାଏ କି ମହୁମାଛି ଖରାପ କିସ୍ମତ ଏବଂ ଗରିବୀକୁ ନିମନ୍ତ୍ରଣ ଦେଇଥାଏ। ସେଥିପାଇଁ ମହୁମାଛିକୁ ନିଜ ଘରୁ ହଟେଇ ଦେବାରେ ହିଁ ବୁଦ୍ଧିମାନୀର କାମ ହୋଇଥାଏ। ଘର ଭିତରେ ମହୁମାଛିର ଫେଣା ହେବା ବି ଅଶୁଭ ହୋଇଥାଏ। ମହୁମାଛିର ଫେଣାରେ ବହୁତ କଣା ରହିଥାଏ। ଏମାନେ ଆପଣଙ୍କ ଜୀବନକୁ ବି ଖଣ୍ଡ ଖଣ୍ଡ କରିଦେଇଥାନ୍ତି। ସେଥିପାଇଁ ଯଦି ଘରେ ମହୁମାଛିର ଫେଣା ରହିଛି ତ ତାକୁ ତୁରନ୍ତ ହଟେଇ ଦେବା ପାଇଁ ଶୁଭ ହୋଇଥାଏ। ଚତୁର୍ଥରେ ବୁଢ଼ିଆଣୀ ଜାଲ। ବାସ୍ତୁ ଅନୁସାରେ ଘର ଭିତରେ ବୁଢ଼ିଆଣୀ ଜାଲ ରହିବା ଭଲ ହୋଇନଥାଏ। ଇଏ ଦୁର୍ଭାଗ୍ୟ ପୁଣ୍ୟ ସଙ୍କଟ ଆସିବାର ସଙ୍କେତ ହୋଇଥାଏ। ସେଥିପାଇଁ ଘରେ କେଉଁଠି ବି ବୁଢ଼ିଆଣୀ ଜାଲ ଦିଶୁଛି ତ ତାକୁ ତୁରନ୍ତ ହଟାଇ ଦିଅନ୍ତୁ। ବୁଢ଼ିଆଣୀ ଜାଲ ଆପଣଙ୍କ ଜୀବନରେ ସଙ୍କଟ ଉତ୍ପନ୍ନ କରିଥାଏ ଆଉ ଆପଣଙ୍କୁ ସଫଳତା ପାଇବାରେ ଅଟକାଇଥାଏ। 5 ନମ୍ବରରେ ହେଉଛି ପ୍ରଜାପତି। ଦୋସ୍ତ, ପ୍ରଜାପତି ଘରକୁ ଆସିବା ସୌଭାଗ୍ୟର କଥା ହୋଇଥାଏ ଆଉ ଇଏ ଶୁଭ ସଙ୍କେତ ବି ହୋଇଥାଏ ଆଉ ଇଏ ଗୋଟେ ବହୁତ ଭଲ ସଙ୍କେତ ବି ହୋଇଥାଏ। ଆର ଅର୍ଥ ଇଏ ହେଉଛି କି ଆପଣଙ୍କୁ ବହୁତ ଜଲ୍ଦି କୌଣସି ଶୁଭ ସମାଚାର ମିଳିବାକୁ ଯାଉଛି। ପ୍ରଜାପତିକୁ ବାରମ୍ବାର ଘରେ ଦେଖାଦେବା ବହୁତ ଶୁଭ ଘଟଣା ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଥାଏ। ପ୍ରଜାପତି ବିଭିନ୍ନ ରଙ୍ଗର ହୋଇଥାନ୍ତି। ଏମାନେ ଆପଣଙ୍କ ଜୀବନରେ ଖୁସିର ତରଙ୍ଗ ଭରିଦେବା ପାଇଁ ଆପଣଙ୍କ ଘରକୁ ଆସିଥାନ୍ତି। ସେଥିପାଇଁ ଭୁଲରେ ବି ଏହି ଜୀବମାନଙ୍କୁ କେବେ କ୍ଷତି ପହଞ୍ଚାଅ ନାହିଁ। ପ୍ରଜାପତି ଯେତେ ଅଧିକ ସୁନ୍ଦର ହୋଇଥାଏ, ଆପଣଙ୍କ ଜୀବନରେ ସେତିକି ହିଁ ଖୁସି ଆସିଥାଏ। 6 ନମ୍ବରରେ ହେଉଛି ଭଅଁର। ଦୋସ୍ତ, ଘରକୁ କଳା ରଙ୍ଗର ଭଅଁର ଆସିବା ଶୁଭ ସଙ୍କେତ ହୋଇଥାଏ। ଆପଣଙ୍କୁ ବିବାହ ସମ୍ପର୍କରେ ଯୋଡ଼ି ହୋଇଥିବା କୌଣସି ଶୁଭ ସଙ୍କେତ ମିଳିଥାଏ। ଭଅଁରକୁ ଭୁଲରେ ବି ନ ମାରିବା ଉଚିତ। ଏମାନେ ଆପଣଙ୍କ ଜୀବନରୁ ଖରାପ ସମୟ ନେବା ପାଇଁ ଆପଣଙ୍କ ଘରକୁ ଆସିଥାନ୍ତି। ଏମାନେ ଆପଣଙ୍କ ଘରକୁ ଆସିଲେ ଜାଣିଯିବେ ଯେ ଆପଣଙ୍କର ଏବେଠାରୁ ଭଲ ସମୟ ଆସିବା ଆରମ୍ଭ ହୋଇଗଲା। 7 ନମ୍ବର ହେଉଛି କଙ୍କଡ଼ା ବିଛା। ଦୋସ୍ତ, କୁହନ୍ତି କି ସ୍ୱପ୍ନରେ ଯଦି କଙ୍କଡ଼ା ବିଛା ଦେଖାଦିଏ ତ ଆପଣଙ୍କ ଜୀବନରେ କୌଣସି ସଙ୍କଟ ଆସିବାକୁ ଯାଉଛି। ଯେଉଁ ଘରେ କଙ୍କଡ଼ା ବିଛା ଲାଞ୍ଜୁଡ଼ ଟେକି ଘର ବାହାରକୁ ଯିବାର ଦେଖାଦିଏ ତ ଜାଣି ରଖନ୍ତୁ କି ସେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ ହଳଦିଆ ରଙ୍ଗର ବିଛା ମାୟାର ପ୍ରତୀକ ହୋଇଥାଏ। ଏମିତି ବିଛା ଯଦି ଘରେ ଦେଖାଯାଏ ତ ଘରେ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। 8 ନମ୍ବର ହେଉଛି ପିମ୍ପୁଡ଼ି। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଆସୁଛନ୍ତି ତ ଖୁସି ହୋଇଯାଆନ୍ତୁ, କାରଣ ଏଥିରୁ ଜଣାଯାଏ କି ଏମିତି କଳା ପିମ୍ପୁଡ଼ି ଆପଣଙ୍କ ଘରକୁ ଆସିଲେ ଆପଣଙ୍କ ଘରେ ଭବିଷ୍ୟତରେ ବହୁତ ସୁଖ ଶାନ୍ତି ବୃଦ୍ଧି ହେବାକୁ ଯାଉଛି। କଳା ପିମ୍ପୁଡ଼ିକୁ ଖାଇବାକୁ ଦେବା ଶୁଭ ହୋଇଥାଏ। ଯଦି ଚାଉଳ ଭରା ପାତ୍ରରୁ ପିମ୍ପୁଡ଼ି ବାହାରିଥାଏ ତ ଇଏ ବହୁତ ଶୁଭ ସଙ୍କେତ ହୋଇଥାଏ। କିଛି ଦିନରେ ଆପଣ ସାଇତି ରଖିଥିବା ଧନ ବୃଦ୍ଧି ହେବାକୁ ଯାଉଛି। ବ୍ୟକ୍ତିର ଆର୍ଥିକ ପରିସ୍ଥିତି ଭଲ ହେବାକୁ ଯାଉଛି। 9 ନମ୍ବର ହେଉଛି ଗେଣ୍ଡା। ଦୋସ୍ତ, ଶାସ୍ତ୍ର ଅନୁସାରେ ଘରେ ଅଚାନକ ଗେଣ୍ଡା ଆସିବା କିମ୍ବା ଘରର ବାହାରେ ଘୁଷୁଡ଼ିବା ତ ଏହାକୁ ଶୁଭ ସଙ୍କେତ ମାନିବା ଦରକାର, କାରଣ ଆପଣଙ୍କୁ କୌଣସି ବଡ଼ କାର୍ଯ୍ୟରେ ସଫଳତା ମିଳିଯାଇପାରେ। ତ ଦୋସ୍ତ, ଏହିପରି ଭାବରେ ଏମିତି ଜୀବ ଘରକୁ ଆସିବା ଶୁଭ ଅଶୁଭ ଜଣାଯାଇଥାଏ। ଆଶା କରୁଛି ଆପଣଙ୍କୁ ଏହି ସୂଚନା ପସନ୍ଦ ଲାଗିଥିବ। ତେଣୁ ଯଦି ପସନ୍ଦ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।